ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ଆଉ ଏବେ ଆସି ସକାଳ 8ଟା ବାଜିଛି। ଆଉ ମୁଁ ପର୍ଯ୍ୟନ୍ତ ଗାଧେଇନି। ଗାଧେଇନି କ'ଣ, ଇଏ ମୋତେ ପୁରା ହଇରାଣ କରିଦେଉଛି। ତା ମିମି କଲେଜ ପଳେଇଛି ଆଉ ତା ଆଈ ଟିକେ କୁଆଡ଼େ ଯାଇଥିଲା ମନ୍ଦିର ଆଡ଼େ, ଆଉ ମୁଁ ଗାଧେଇ ଯାଇପାରିଲିନି। ଆଉ ମୋତେ ଜୋର ଭୋକ ଲାଗିଲାଣି, ଭାବିଲି ଯାଉଛି ଜଳଖିଆ କରିଦେବି, ତାପରେ ଖାଇବି। ଭାତ ତ ନାହିଁ, ଏମିତି ଖାଲି ନର୍ମାଲି ଇଟଲି, ବରା, ତରକାରୀ ଖାଇବି। ସେଇଥିପାଇଁ ଭାବୁଛି ଖାଇଦେଇକି ଗାଧେଇବି। ପୁଅ ବି ଖାଇନି, ତାକୁ ତାର ଆଜି ସେରେଲାକ୍ ଖୋଇଦେଲିନି। ଭାବୁଛି ଇଟିଲି ଟିକେ ଖୋଇ ଦେଉଛି ତାକୁ, ସେ ବି ସୁଦ୍ଧା ଖାଉନି, କାଢ଼ି ଦେଉଛି। ବାବା ନିଆ। ଆଉ ଏମିତି ମନ ଢାଳି ହେବ ବାବା। ଏଇ ବାବା ନଙ୍ଗୁ ମଙ୍ଗୁ ହେଇଛି, ଶୋଇଥିଲା, ଶୁଶୁ କରିଦେଲା ଡ୍ରେସ୍ରେ, ତାକୁ ମୁଁ ଓହ୍ଲେଇ ଦେଇଛି। ତେଲ ଫେଲ ମାଲିସ କରିସାରିକି ତାକୁ ପିନ୍ଧା ପିନ୍ଧି କରିବି। ଆଉ ମୁଁ ଏବେ ଆମ ଘରେ ଅଛି, ଯାଇନି, ପଳେଇବି ଆଉ 2-3 ଦିନ ପଳେଇବି ଭାବୁଛି। ବାହାଘର ଅଷ୍ଟମଙ୍ଗଳା ସବୁ ସରିଗଲା, ସବୁ ବାହାଘର କାଉଳି ସବୁ ଝାମେଲା ସରିଗଲା। ଏଇନା ମୋ ବୋଉର ପୁରା ରିଲାକ୍ସ ଏଇନା 5 ବର୍ଷ। ଆଉ ଘରେ ତ ଦାଦା ଖୁଡ଼ି ବାହାଘର କଲେ, ସେ ସବୁ କିଛି କରିକି ବାହାଘର କଲେ। ଆଉ ସେ ଏମିତି କରିଛନ୍ତି ଯେ ମୋର ବାପା ଭାଇ ଥିଲେ ବି ଏତେ ଭଲରେ ବାହାଘର କରିନଥାନ୍ତେ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ଆଉ ଏବେ ସେ ବହୁତ ଖୁସି ଅଛି, ବାସ୍ ସେଇଟା ହିଁ ଦରକାର। ଆଉ ବହୁତ ଦିନ ହେଲାଣି ଆମ ଲିକୁ ଚିକୁକୁ ଆପଣମାନେ ଦେଖିନାହାନ୍ତି, ଯେହେତୁ ମୁଁ ଏଠି ରହୁଛି, ସେମାନେ ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ପୁଣି ସେଠିକି ଗଲେ ପୁଣି ସେଇ ମଜା ମସ୍ତି ଚାଲିବ ଆମ ଲିକୁ, ଚିକୁ, ପୁଅ, ଅପା ସମସ୍ତେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସବୁବେଳେ ଯୋଡ଼ି ହେଇକି ରହିବେ, ଜାଣିପାରିବେ ଆମେ ଜଏଣ୍ଟ ଫ୍ୟାମିଲିରେ କେମିତି କ'ଣ ଚଳୁ, କେମିତି କାହା ମନ ନେଇକି ଚଳିବାକୁ ହୁଏ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ତ ଆପଣମାନେ ଜମା ବି ଦେଖିନାହାନ୍ତି, କାହିଁକିନା ସେ ଚେନ୍ନାଇରେ ଥିଲାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ସେ ଏବେ ଘରକୁ ଆସିସାରିଲେଣି, ଯେହେତୁ ମୁଁ ଆଡ଼େ ଅଛି ଆଉ ତାଙ୍କ ସହିତ ଭେଟ ବି ହେଇପାରୁନି। ମଝିରେ ବାବା ଥରେ ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ସେଠିକି ଗଲେ ଆପଣମାନେ ସମସ୍ତଙ୍କୁ ଦେଖିପାରିବେ ଆଉ କେମିତି କ'ଣ ଜଏଣ୍ଟ ଫ୍ୟାମିଲି ଆମେ ରହୁଛୁ, ସୁଖ ଦୁଃଖ ସବୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସପୋର୍ଟ କରିବେ। ଆଉ ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ଏଇଟା ତ ମର୍ଣ୍ଣିଂ ଏବେ ରହିଲି, ମୁଁ ଖାଇଦିଏ। ପୁଅ ଖାଉଛି ଟିକେ ଇଟିଲି, ତାକୁ ଖୋଇ ଦେଉଛି, ମାନେ ଓକାଳି ମୋକାଳି ହେଉଛି, ଖାଉନି ଭଲସେ। ଖାଇବାରେ କଥା ହେଉଛି।
ହେ ଗୁରୁ ସବୁରି ମାଲିକ ତୁମେ, ହସ ଲୁହରେ ତୁମେ, ଦୁଃଖ ସୁଖରେ ତୁମେ, ଲୁହରେ ତୁମେ, ଦୁଃଖ ସୁଖରେ ତୁମେ, ହରେନ୍ଦ୍ର ସାଥିରେ ତୁମେ, ନୀଲମ ସାଥିରେ ତୁମେ, ସାଥିରେ ତୁମେ, ନୀଲମ ସାଥିରେ ତୁମେ, ହସ ଲୁହରେ ତୁମେ, ଦୁଃଖ ସୁଖରେ ତୁମେ, ହସ ଲୁହରେ ତୁମେ, ଦୁଃଖ ସୁଖରେ ତୁମେ, ହରେନ୍ଦ୍ର ସାଥିରେ ତୁମେ, ନୀଲମ ସାଥିରେ ତୁମେ, ହରେନ୍ଦ୍ର ସାଥିରେ ତୁମେ, ନୀଲମ ସାଥିରେ ତୁମେ।
ହେଲା ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ଚର୍ଚା ହେଉଛି। ଆଉ ଏ ମିଠା ପୁରୀ ଭୋଗ ସବୁ ଦିଆହବ, ଲେମ୍ବୁ ପାଣି ଦିଆହେଉଛି। ଠାକୁରଙ୍କର ଚର୍ଚା ହେଉଛି ଆଉ ସେଥିପାଇଁ ଯେତେ ଜଣ ଆସିଛନ୍ତି ଶିବଗୁରୁଙ୍କର ଚର୍ଚା ହେଉଛି, ଯେତେ ଜଣ ଆସିଛନ୍ତି ସେତେ ଜଣଙ୍କ ପାଇଁ ଟିକେ ଭୋଗ ଦିଆହେଉଛି ତାଙ୍କ ଘରକୁ।
ମହାଦେବ ଶିବଗୁରୁଙ୍କର ଚର୍ଚା ହଉଛି।
ଆଉ ବିସ୍କୁଟ ଗୋଟେ ଲେଖା ଦିଆହେଉଛି ଆଉ ମିଠା, ପୁରୀ ଭୋଗ ଏସବୁ ଦିଆହେଉଛି। ଆଉ ଏମିତି ଚାଲିଛି ଆମର ଆଜି ପୂଜା ପାଠ।
ସେ ବନାଉଛି। ହଁ, ଭଜନ କୀର୍ତ୍ତନ ମୁଁ ଅଳ୍ପ ଟିକେ ଦେଖେଇଲି, କାହିଁକିନା ସେଠି ଅନ୍ଧାର ହେଉଛି ନା, ଭଲସେ ଦେଖାଯାଉନି। ଆପଣମାନେ ଭାବିବେ କ'ଣ ହେଉଛି କ'ଣ ନାହିଁ। ମୁଁ ସେଥିପାଇଁ ଅଳ୍ପ ଖାଲି ଟିକେ ଭଜନ ଦେଖେଇଛି, ପୁରା ଫୁଲ୍ ଦେଖେଇନି। ଆଉ ହଉ।
ଫୁଲ କରିକି ଛାଡ଼ିଥାନ୍ତେ, ଭଲ ହେଇଥାନ୍ତା।
ସାଙ୍ଗମାନେ, ମୋ ପୁଅ ସେଠି କ'ଣ କରୁଛି? ଖେଳୁଛି ବିସ୍କେଟରେ। ଏଟା ବଣ୍ଟା ହେବ ବୋଲି ଆଇଛି ଛୁଆଙ୍କୁ ବିସ୍କେଟ, ଆଉ ବଡ଼ମାନଙ୍କୁ ମିଠା ପୁରୀ ଭୋଗ ଦିଆହେବ ଆଉ।
ଚନ୍ଦନ ନେଇକି ଯିବ। ଗୁରୁଙ୍କ ଝିଅକୁ ଯେତିକି ବୟସ ହେଇଥିବ, ଗୁରୁଙ୍କ ଲିଙ୍ଗରେ ଲେଖା ହବ, ସେ ଅକ୍ଷର ଲେଖା ହବ। ସେଇ ଚନ୍ଦନ ଆଣିକି ଘର ଝିଅ ଯୋଉ ଘରେ ରୁମରେ ଶୋଉଛି, ଚାରିଟା କଣରେ ସେ ଅକ୍ଷର ଲେଖିବ, ଯେତିକି ବୟସ ଲେଖିବ। ନା, ବୟସଟା ଲେଖା ହବ।
ଝିଅର ବୟସ।
ଗୁରୁଙ୍କ ମନ୍ଦିରରୁ ବ୍ରାହ୍ମଣ ଦେବେ ଚନ୍ଦନ ଘରେ ଗଲି ଗୋଧିନନା କହିବ।